ଯୋଉ ଆମର ଲାଞ୍ଜ ଯୋଉ ବାହାରିଛି ମହାବୀରଙ୍କର ଏଇପଟ ରାସ୍ତାଟି,
ହଁ, ସିଧା ଏଇ ବାଟେ ଯିବ, ଏଇ ଆଗ ଗାଁଟା ଭିତରେ ପଶିକି ପୁରା ମନ୍ଦିର ପାଖରେ।
ମାନେ ଏଇଠୁ ଡାହାଣ ପଟକୁ ଯିବୁ।
ହଁ,
ଏଇଟା କେତେ ବାଟ?
ଏଇ ଯିବା, ଏଇ ନାଟ ଏଇଠି।
ମଝିରେ ସିଧା ଯିବା, କାଣ୍ଡ ଅଛି ପରା।
ଯୋଉ ଆମର ହନୁମାନଙ୍କ ଲାଞ୍ଜ,
ହଁ, ସେଇ ଆଉ କଣ ଏତେ।
ଆମେ ଆଡେ ବୁଲିକି ପଳେଇଛୁ।
ଆପଣଙ୍କୁ ଆମେ ଦେଖେଇଦେବୁ ଯୋଉ ଜାଗାରେ ଅଛି ହନୁମାନଙ୍କର ଲାଞ୍ଜ। ସମ୍ପୂର୍ଣ୍ଣ ଚାରିପଟର ଦୃଶ୍ୟ ଆପଣ ଦେଖନ୍ତୁ। ହନୁମାନଙ୍କର ଲାଞ୍ଜ ଯୋଉଠି ଆବିର୍ଭାବ ହେଇଛି, ଲାଞ୍ଜର ଦର୍ଶନ ପ୍ରଭୁ ଥିଲେ ଭାଗ୍ୟରେ ଥିଲେ ମିଳେ। ଯାହା
ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଲା ମିଷ୍ଟର ପ୍ରକାଶ ଲାଇଫ୍ ଷ୍ଟାଇଲ୍। ତ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ତ ଏବେ ଆମେ ବାହାରୁଛୁ ଶିରୁଳି ମହାବୀର ମନ୍ଦିର, ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସେଠିକି ଆମେ ଯିବୁ, କିନ୍ତୁ ସେଠୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜାଗାକୁ ନେଇକି ଯିବି ଯୋଉଠିକି ଶିରୁଳି ମହାବୀରଙ୍କର ଲାଙ୍ଗୁଡ଼ ବାହାରିଛି, ମାନେ ତାଙ୍କ ମନ୍ଦିର ଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ। ସେ ଗାଁ ନାମ ହେଲା କାଣ୍ଡଗଦା। ତ ସେଠିକି ମୁଁ ଯାଉ ଆଉ ମୋ ସାଙ୍ଗରେ ଯାଉଛନ୍ତି ଆମର ବଡ଼ ଭାଇ। ଇଏ ହେଲେ, ଆଙ୍କ ପରିଚୟ ମୁଁ ଦେଇଦେଉଛି, ଇଏ ହେଲେ ଜ୍ୟୋତି ପ୍ରକାଶ। ଆଉ ଆପଣ ଯୋଉ ଦେଖୁଛନ୍ତି ନଟିଆ କମେଡି, ନଟିଆ କମେଡି ହେଲେ ଓନର
ମିଛ ମିଛ ଭାଇ, ନଟିଆ କମେଡିର ମୁଁ ମିମିକ୍ରି କରେ।
ନଟିଆ କମେଡି, ମାନେ ସେଇଭଳିଆ କୁହନ୍ତି। ତ ଚାଲନ୍ତୁ,
ଠିକ ଅଛି, ମୁଁ ବି ଆପଣଙ୍କୁ ଗୋଟେ ନଟିଆ କମେଡିର ଗୋଟେ ଛୋଟିଆ ଭଏସରେ ମୁଁ ଆପଣଙ୍କୁ ଦେଇ କହିଦଉଛି ଯେ ଆପଣମାନେ କେମିତି ଯିବେ ଶିରୁଳି ମହାବୀର ଦର୍ଶନ କରିବେ। ତ ସାଙ୍ଗମାନେ, ଆପଣମାନେ ଯିବେ ଦର୍ଶନ କରିବେ, ସେଠି ଶିରୁଳି ମହାବୀର ଅଛନ୍ତି, ପ୍ରତି ପ୍ରତ୍ୟକ୍ଷ ଠାକୁର, ଯିବେ, ନିଶ୍ଚିନ୍ତ ଯିବେ, ମୋ କଥା ମନେ ରଖିବେ। ଶ୍ରୀ ରାମଚନ୍ଦ୍ରଙ୍କ ଯିଏ ଭକ୍ତ, ଯିଏ ପରମ ଭକ୍ତ ହନୁମାନ, ତାଙ୍କୁ ଆଜି ଆମେ ଦର୍ଶନ କରିବା, ଯିଏ ଶିରୁଳି ମହାବୀର ନାମରେ ସ୍ଥାପିତ ହୋଇଛନ୍ତି।
ପରମ ଭକ୍ତ ହନୁମାନ।
ତ ସେ ଜାଗାରେ ଆପଣ ଦର୍ଶନ କରିପାରିବେ। ଆମେ ବି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡିଓ ଦେଖେଇବୁ। ଯଦି ଭଲ ଲାଗିଲା ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲକୁ ଲାଇକ୍ କରିବେ।
ଭଲ ତ ଲାଗିବ, ନିଶ୍ଚିନ୍ତ ଲାଇକ୍ କରିବେ। ତ ଭିଡ଼ିଓକୁ ଆମେ ଆଗକୁ ବଢ଼େଇବା ପାଇଁ ଚାହୁଁନୁ, ତ ଚାଲନ୍ତୁ ଏବେ ଯିବା।
ଆପଣ ଯଦି ଭୁବନେଶ୍ୱରରୁ ଚାହୁଁଛନ୍ତି ଯିବା ପାଇଁ ଶିରୁଳି ମହାବୀର, ତ ଠାରୁ ବୀର ନରସିଂହପୁର ଗାଁ ଭିତରେ ଆପଣ ପଶିକି ଆସିବେ, ରାମଚନ୍ଦ୍ରପୁର ମଝିରେ ପଡିବ। ଖୋଲିବେନି ଏଇଟା କାଇଁ ଖୋଲା? ପୋଖରୀକି ଯାଉଛୁ ପାଦ ଧୋଇବା ପାଇଁ। ତ ବାହାରୁ ଆମେ କେତେ ବାଟ ନିହାତି ଭାବରେ ଆମେ ଗୋଡ଼ ଧୋଇବା। ଦେଖନ୍ତୁ ଆଜ୍ଞା, ଶିଉଳି, ପ୍ରବଳ ଶିଉଳି ଆଜ୍ଞା। ହାତ ମଧ୍ୟ ଧୋଇ ପାଣି ଛିଞ୍ଚି ହେଇ ପବିତ୍ର ହେଇଯିବା। ବର୍ତ୍ତମାନ ଆମେ ଯିବା ଶିରୁଳି ମହାବୀରଙ୍କ ମନ୍ଦିର ଭିତରକୁ, ପ୍ରଭୁଙ୍କୁ ଦର୍ଶନ କରିବା। ତ ଭୋଗ ଦୋକାନରେ ଆମେ ଦେଖୁଛୁ ଭାଇନା ଆମର ଆସିଲେଣି। ବର୍ତ୍ତମାନ ଭୋଗ କିଣାକିଣି କରିବା। କଣ ଦୀପ ଦିଅନ୍ତୁ,
ଦୀପ ମୋ ପାଇଁ ଗୋଟେ ନେଇଯାଅ, ଯୋଡ଼େ ଦୀପ ଦିଅ। ଆଉ ଭୋଗ ପାଇଁକା କଣ
ପେଡ଼ା ଦିଅନ୍ତୁ। ପେଡ଼ା, ମହାବୀରଙ୍କର ପେଡ଼ା ହଉଛି ପ୍ରିୟ, ତ ପେଡ଼ା ଆମେ ନବା। ହନୁମାନଙ୍କର ଗଦା ବି ଅଛି ଆଜ୍ଞା, ହନୁମାନଙ୍କର ଗଦା। ତ ଯେତେବେଳେ ଆସିବେ ଗଦାରୁ ଗୋଟେ ଗୋଟେ ନେବେ ଆଜ୍ଞା। ଇଏ ପାଖରେ ରହିଲେ ସଙ୍କଟ ମୋଚନ।
ଦୀପ ଯୋଡ଼େ ଦେଇଦେଲ ତ?
ଦୀପ ଯୋଡ଼େ ଦଉନାହାନ୍ତି। ଏଇଟା ଏ ସୂତା କଣ ହାତରେ ଗୁଡିଆ ହୁଏ ନା କଣ?
ନା ସୂତା।
ଏ ସୂତା ଗୁଡିଆ ହୁଏ କି? ଗୋଟେ ଦଉନାହାନ୍ତି।
ଆପଣ ତ ଦେଖିଲେ, ଏଇଟା ଥିଲା ଆମର ଶିରୁଳି ମହାବୀର, ଆମେ ଯାଇଥିଲୁ ଦର୍ଶନ କରିବାକୁ। ତ ସମ୍ପୂର୍ଣ୍ଣ ରୂପେ ଆମର ଭିଡ଼ିଓଟା ଦେଖିଲା। ଇଏ ହେଲେ ପ୍ରକୃତ ଶିରୁଳି ମହାବୀର, ଯିଏକି ମାନେ ପୁରୀରୁ 25 କିଲୋମିଟର ତାଙ୍କର ଅଢ଼େଇ ପାହୁଣ୍ଡରେ ଆସିକି ଏଇଟା ଅବସ୍ଥିତ କରିଛନ୍ତି। ତ ଠାରୁ ମାତ୍ର 5 କିଲୋମିଟର ଭିତରେ ଅବସ୍ଥିତ ତାଙ୍କର ଲାଞ୍ଜ, ଯୋଉ ଗାଁ ନାଁ ହେଲା କାଣ୍ଡଗଦା। ତ ଏବେ ଆମେ ଯାଉଛୁ କାଣ୍ଡଗଦା।
ଆପଣ ଦେଖୁଥିବେ ପଛପଟେ ଶିରୁଳି ମହାବୀର। ଆପଣଙ୍କୁ ବାଟ ପଚାରୁଛୁ ଆଜ୍ଞା, କାଣ୍ଡଗଦାକୁ ରାସ୍ତା କଣ? ନିଶ୍ଚିତ ଭାବେ ଆପଣ
ଏଇଟା ଆମର କାଣ୍ଡଗଦା ରାସ୍ତାଟା।
ଯିବ ଏଇଠି ଆଗରେ
ହଁ, ମାନେ କୋଉ ପଟେ? ଏ ଯୋଉ ଲାଞ୍ଜ, ଏଇ ଯୋଉ ବରଗଛରୁ ସିଧା ଯିବୁ ତ?
କୋଉଠି ଯିବ? ହଁ, ସେଇଠି କଟିକି ଆଗରେ।
ଆଚ୍ଛା, ଦେଖନ୍ତୁ, ଆମେ ଯୋଉ ରୋଡରେ ସିଧା ଆସିଲୁ ସେଠି ଦି ଆଡ଼ିକି ରାସ୍ତା ଅଛି। ତ ଗୋଟେ ସିଧା ରାସ୍ତା ଅଛି, ଗୋଟେ ଲେଫ୍ଟ ହ୍ୟାଣ୍ଡ ସାଇଡରେ ରାସ୍ତା ଅଛି। ତ ଏଇ ରାସ୍ତାରେ ଆମେ ଯିବୁ। ଏଠି ଲେଖା, ଏଠି ବି ମୁଁ ଦେଖେଇ ଦଉଛି ଆପଣଙ୍କୁ, ବୋର୍ଡ ଦେଖେଇ ଦଉଛି। ତ ଦେଖନ୍ତୁ, ଏଠି ଲେଖା ହେଇଛି ଶିରୁଳି ପ୍ରୋଜେକ୍ଟ ଠାରୁ ଜାଡ଼ିପୁରକୁ ରାସ୍ତା ଯୋଉ ଲେଖା ହେଇଛି ମାତ୍ର 2 କିଲୋମିଟର। ତ ଆମେ ଏଇ ରାସ୍ତାରେ ଯିବୁ ପଚାରି ପଚାରିକି। ଆମକୁ ସେଠି ଭାଇ ଜଣେ ରାସ୍ତା ଦେଖିଲେ, ତ ଆମେ ଏଇପଟେ ଯାଉଛୁ। ତ ଚାଲନ୍ତୁ ଏବେ ଆଗକୁ ଯିବା।
କୋଉଠି?
ଭାଇ, ଯୋଉ ଆମର ଲାଞ୍ଜ ଯୋଉ ବାହାରିଛି ମହାବୀରଙ୍କର, ଏଇପଟେ ରାସ୍ତାଟି
ହଁ, ସିଧା ଏଇ ବାଟେ ଯିବ, ଏଇ ଆଗ ଗାଁଟା ଭିତରେ ପଶିକି ପୁରା ଏଇ ନାଜ ପାଖରେ।
ମାନେ ଏଇଠୁ ଡାହାଣ ପଟକୁ ଯିବୁ।
ହଁ, ଡାହାଣ ପଟୁ, ଡାହାଣ ପଟୁ ଗଲେ ଏଇ ପାଖ ଯୋଉ ଗାଁଟା ପଡ଼ିବ, ସେଇ ଗାଁ ଭିତରେ ପଶିକି ନାଜ ଠିକ ଉଠିବ ଆଉ
ଚାଲ। ହଁ, ଏଇଟା କେତେ ବାଟ?
ହେଲା। ଏଇଠି ବାଟ ଆଉ 7-8 କିଲୋମିଟର,
ଏତେ ବାଟ ହେଇଯିବ?
5-6 କିଲୋ, 7 କିଲୋମିଟର।
ହଁ, ଠିକ ଅଛି, ଚାଲ।
6 କିଲୋମିଟର, 6 କିଲୋମିଟର ହଉ ପ୍ରଭୁ ଆଜ୍ଞା ଆମେ ଆସିଛୁ। ମଉସାଙ୍କୁ ବର୍ତ୍ତମାନ ଆମେ ପଚାରିଲୁ ଏ ରାସ୍ତାଟା, ରାସ୍ତା ଆମେ ଜାଣିନୁ। ତ ରାସ୍ତା ମଉସା ଆଜି କ୍ଲିୟର କରି କହିଦେଲେ 5 କିଲୋମିଟର ଭିତରେ ରାସ୍ତା ପଡ଼ିବ। ମଉସା ଧନ୍ୟବାଦ, ଆମେ ଯାଉଛୁ ପ୍ରଥମ ଥର ପାଇଁ।
ହଁ, ଏଇ ଯିବା, ଏଇ ନାଜ ଏଇଠି।
ହଁ,
ମଉସା ଟିକେ ଜୟ ଶ୍ରୀରାମ କହିଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ।
ଠିକ ଅଛି, ଚାଲ।
ଜୟ ଶ୍ରୀରାମ। ବର୍ତ୍ତମାନ ମଉସାଙ୍କ ଆମେ ବୁକିଂ କରି ଯାଉନଥିଲେ, ଏପଟେ ବାହାରିଥାନ୍ତେ।
ହଁ,
ଏଇଟା ବି ସର୍ଟକଟ୍ ହେଲା। ଆଉ ଟିକେ
ହଁ,
ପୋଖରୀ ବି ଟିକେ, ପୋଖରୀ ଏଠି ଭାଇ ଟିକେ ବୁଲି ଦିଅ। ପୋଖରୀ ପୁରା ଅଲଗା ପ୍ରକାର ପୋଖରୀ ଆଜ୍ଞା। ପୋଖରୀରେ ଯଦି ଆପଣ ଗାଧେଇବେନି ଭୁଲିଯିବେ ଆଜ୍ଞା, ସାୱାର କଣ ଭୁଲିଯିବେ। ଅତ୍ୟାଧୁନିକ ଷ୍ଟାଇଲରେ ଆମେ ସାୱାରରେ ଗାଧଉଛେ। ଭୁଲିଗଲେ ନିହାତି ଭାବରେ ମଉସାଙ୍କୁ ଧନ୍ୟବାଦ। ତମେ
କୋଉ ରାସ୍ତାଟା କହିଲ? ଏଇ ରାସ୍ତାଟା?
ଆର ଗାଁ ମଝିରେ ସିଧା ଯିବେ, କାଣ୍ଡ ଯିବେ ପରା।
ଯୋଉ ଆମର ହନୁମାନଙ୍କ ଲାଞ୍ଜ,
ହଁ, ସେଇ ଆଉ ତମେ କଣ ଏତେ।
ଆମେ ଆଡ଼େ ବୁଲିକି ପଳେଇଛୁ। ଯାଉ ମଉସାଙ୍କୁ ଧନ୍ୟବାଦ ଦେବୁ। ପ୍ରଭୁ ଏମିତି ଗୋଟେ ଗୋଟେ ଆପଣଙ୍କର ଦାସ। ଶିରୁଳି ମହାବୀର ଲେଖା ହେଇଥିବ, ଶିରୁଳି ମହାବୀର ଲାଙ୍ଗୁଡ଼
ହଁ, ହେଇଗଲା। ଲାଙ୍ଗୁଳା ପୀଠକୁ ରାସ୍ତା
ଗୋଟେ ମିଟର
ଲେଖା ଅଛି ସେଇଠି।
କୋଉ ଗାଁ ଏଇଟା? ଜାଡ଼ିପୁର।
ଜାଡ଼ିପୁର।
ଜାଡ଼ିପୁର, ଆମେ ଜାଡ଼ିପୁର ଗାଁ ଭିତରେ ଟିକେ ଯାଉଛେ। ଆପଣଙ୍କୁ ଆମେ ଲାଞ୍ଜ ଅଛି, ରାସ୍ତା ଦେଖାଉଛୁ।
ଏଇଟା ଆମର ହନୁମାନଙ୍କ ଲାଞ୍ଜ ରାସ୍ତାଟା କୋଉଠି ଅଛି ଏଇଠୁ, ମାନେ ଅଳ୍ପ ବାଟ।
ହନୁମାନ ମଉସାଙ୍କ କହିବା ଅନୁସାରେ ପାଖାପାଖି 500 ମିଟର ଦୂରରେ ଆମେ ହନୁମାନଙ୍କର ଲାଞ୍ଜର।
ଏଇଠି ସ୍ଲୋ କରେ। ଏଇଟା ବା ଲାଙ୍ଗୁଳା ପୀଠକୁ ରାସ୍ତା।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଯେଉଁ ଏଇ ରାସ୍ତାରେ ଆସିଲେ, ଏଇଠୁ ସିଧା ଗୋଟେ ରାସ୍ତା ଅଛି, ଏଇଠି ଲେଖା ଅଛି, ଆପଣମାନେ କେହି ଭୁଲି ପାରିବେନି, ଶିରୁଳି ମହାବୀରଙ୍କ ପବିତ୍ର ଲାଙ୍ଗୁଳ ପୀଠକୁ ରାସ୍ତା। ତ ଦେଖନ୍ତୁ, ଏଇଠି ଲେଖା ଅଛି ହେଲା ମୀନାପୁର। ତ ଏଠି ଗୋଟେ ମନ୍ଦିରଟେ ଅଛି, ଏଇପଟେ ରାସ୍ତାଟା ଅଛି। ତ ଆମେ ଏବେ ଏଇ ରାସ୍ତାରେ ଯିବୁ।
ବରହସି ପାଖରେ
ଏଇ ଯୋଉ ଚାଳୁଆ ଘରଟା ଅଛି କି? ଆଚ୍ଛା, ଏଠି କ'ଣ ମାନେ ସବୁ ଏମିତି ଗହଳି ହୁଏ ନା ଏମିତି ଖାଲି ନର୍ମାଲ ଲୋକ ଆସନ୍ତି?
ଗହଳି ହଉଛି ପ୍ରତି ମଙ୍ଗଳବାର ଆଉ ସଂକ୍ରାନ୍ତି ଗହଳି।
ସବୁ ସଂକ୍ରାନ୍ତିରେ?
ହୁଁ, ସବୁ ସଂକ୍ରାନ୍ତିରେ, ପଣା ସଂକ୍ରାନ୍ତି ବେଶୀ ଆଉ।
ପଣା ସଂକ୍ରାନ୍ତି ତ ପୁରା କମ୍ପଲସରି।
ସଂକ୍ରାନ୍ତି ତାଙ୍କର ସହିତ ଦେଖାଯାଉଛି ତ
ହୁଁ।
ଝିଅଟା ବୋଧେ କଲର୍ କରୁଛି।
ସେଠି ଡିଆସିଲି ଅଛି।
ଆମ ଡିଏସ୍ ଅଛି ନା, ଡିଏସ୍ ନଉନାହାନ୍ତି, ଉପର ଅଛି।
ଡିଆସିଲି ନେଇକି ପଳେଇ, ଡିଆସିଲି ନେଇକି ପଳେଇ, ସେଠି ଲଗେଇ ଗଲାବେଳକୁ ପୁଣି ଦେଇଦେଇ ପଳେଇବା।
ହୁଁ।
ଏବେ ଆପଣ ଦର୍ଶନ କରିବେ କାଣ୍ଡଗଦାର ହନୁମାନଙ୍କ ଲାଞ୍ଜ। ଶିରୁଳି ମହାବୀର ଦର୍ଶନ କଲେ। ବର୍ତ୍ତମାନ ଆପଣଙ୍କୁ ଆମେ ଦେଖେଇଦେବୁ ଯୋଉ ଜାଗାରେ ଅଛି ହନୁମାନଙ୍କର ଲାଞ୍ଜ। ତ ଦୀପ ପ୍ରଜ୍ୱଳନ ତ ନିହାତି ଦରକାର। ସନାତନ ସଂସ୍କୃତିରେ ଦୀପକୁ ଆମେ ଗୋଟେ ପଜିଟିଭ ଏନର୍ଜି ବୋଲି ମାନୁ, ଯେ ଯୋଉ ଜାଗାରେ ଆମେ ଦୀପ ବସଉ, କୌଣସି ଠାକୁର ଦେବାଦେବୀ ହୁଅନ୍ତୁ, ନିହାତି ଭାବରେ ଦୀପ ଖଣ୍ଡେ ବସାନ୍ତୁ। ଆସିବେ ମନ୍ଦିର ମାନେ ଆପଣ ଦୀପ ଗୋଟେ ନିହାତି ଭାବରେ ବସେଇବେ। କାରଣ ଆମେ ଯେମିତି ଆଧାର ନଉଛେ, ଖାଉଛେ, ନିଜେ ଖାଇଲେ ଯେମିତି ବଞ୍ଚୁଛେ, ସେମିତି ଭଗବାନଙ୍କୁ ଆପଣ କିଛି ଖାଇବାକୁ ଦେଇପାରିବେନି ଆଜ୍ଞା। ସିଏ ଖାଇଲେ ଆପଣ ତାଙ୍କୁ ଖାଇବାକୁ ଦେଇପାରିବେନି। ତ ଆପଣ ଦୀପ ଗୋଟେ ବସାନ୍ତୁ ନା, ସିଏ ପୁରା ଶାନ୍ତି ହେଇଯିବେ। ନିହାତି ଭାବରେ ଲାଞ୍ଜ ଆପଣ ଦର୍ଶନ କରନ୍ତୁ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଆଉ ହନୁମାନଙ୍କ ଲାଞ୍ଜ ବି ଆପଣ ଦେଖନ୍ତୁ ଆଜ୍ଞା, କି ଅପୂର୍ବ ଦୃଶ୍ୟ ଆଜ୍ଞା, ଅପୂର୍ବ ଦୃଶ୍ୟ। ସମ୍ପୂର୍ଣ୍ଣ ଚାରିପଟର ଦୃଶ୍ୟ ଆପଣ ଦେଖନ୍ତୁ। ହନୁମାନ ଲାଞ୍ଜ ବାହାରିଛି, ଠିକ ଆମେ ଏଠି ଦର୍ଶନ କରୁଛୁ, ଏହା ବି ଠିକ। ତ ଲାଞ୍ଜ ଦର୍ଶନ ସହିତ ଆପଣ ଚାରିପଟର ଦୃଶ୍ୟ ଟିକେ ଦେଖନ୍ତୁ। ଏଠି ଯଜ୍ଞ ବି ହୁଏ, ପଣା ସଂକ୍ରାନ୍ତି କି ଯଜ୍ଞ ବି ହୁଏ, ପ୍ରତିବର୍ଷ ପଣା ସଂକ୍ରାନ୍ତି କି ଯଜ୍ଞ ହୁଏ। ତ ହନୁମାନଙ୍କର ଲାଞ୍ଜ ଯୋଉଠି ଆବିର୍ଭାବ ହେଇଛି, ଲାଞ୍ଜର ଦର୍ଶନ ପ୍ରଭୁ ଥିଲେ ଭାଗ୍ୟରେ ଥିଲେ ମିଳେ ଯାହାକୁ କୁହନ୍ତି। ତ ଆମେ ତ ଅଧମ, ଆମେ ଜାଣିନୁ ଆଜି କେମିତି ପ୍ରଭୁଙ୍କର ଡୋରି ଲାଗିଲା। ତ ଆମେ ନିହାତି ଭାବେ ଆସିଛୁ, ଦୀପ ପ୍ରଜ୍ୱଳନ ମଧ୍ୟ କରିବୁ। ଲୋକମାନେ ଆସୁଛନ୍ତି, ଦୀପ ନିହାତି ଭାବେ ଲଗାଉଛନ୍ତି। ଆଉ ଦୀପ ପବନ ଖୋଲା ଜାଗା, ତ ପବନରେ ଦୀପ ମଧ୍ୟ ଲିଭି ଯାଉଛି। ତ ଦୀପ କେମିତି ନ ଲିଭିବ ତା ବ୍ୟବସ୍ଥାଟା ଆମେ ଏବେ କରିଦବା, ଏଇଠି କରିଦବା, ଯେ ଆମେ ଯେମିତି ହଇରାଣ ହଉଛୁ ଆଉ କେମିତି 5 ଜଣ ଆସିକି ହଇରାଣ ନ ହୁଅନ୍ତୁ। ତ କେମିତି କରିବା? ଏଠି ଆମ ପାଖରେ ପଥର ଅଛି, ନିହାତି ଭାବରେ ପଥର ଅଛି। ତ ପଥରକୁ ଆମେ ଟିକେ ସାଇଡ କରି ଯଦି ଗୋଟେ ଆଢୁଆଳ ଦେଇଦବା, ତାହେଲେ ନିହାତି ଭାବରେ ଆମେ ଏଠି ଗୋଟେ ତିଆରି। ଦୀପମ ଜ୍ୟୋତି ସନାତନ ଦୀପମ ଜ୍ୟୋତି ଧରେ ପାପ ଶୁଭମ ଦୀପମ ନମସ୍ତୁତେ। ଓମ ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁମାମ ଅମୃତମ ଗମୟ। ଓମ ଶାନ୍ତି ଶାନ୍ତି ଶାନ୍ତି। ଜୟ କରେ ବୀର ବଜରଙ୍ଗୀ, ହର ହର ମହାଦେବ। ଶୁଭମ କରତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦାମ ଶତ୍ରୁବୁଦ୍ଧି ବିନାଶାୟ ଦୀପମ ଜ୍ୟୋତି ନମସ୍ତୁତେ। ପବନ ତନୟ ସଙ୍କଟ ହରନ ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସୁ ସୁରଭୂପ। ସିୟାବର ରାମଚନ୍ଦ୍ର କି ଜୟ, ପବନ ସୁତ ହନୁମାନ କି ଜୟ, ଉମାପତି ମହାଦେବ କି ଜୟ। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ବର୍ତ୍ତମାନ ଆମେ ଦର୍ଶନ ସାରିଲେ ମାନଙ୍କ ଲାଞ୍ଜର, ଆପଣମାନେ ଭଲକି ମଧ୍ୟ ଦର୍ଶନ କରିନିଅନ୍ତୁ। ମୁଁ ଆପଣଙ୍କୁ ଆହୁରି ପାଖରୁ ପୁରା କ୍ଲୋଜଲି ଆପଣଙ୍କୁ ଦେଖେଇଦେବି ହନୁମାନଙ୍କର ଲାଞ୍ଜର ଦୃଶ୍ୟ। ଆପଣ ନିହାତି ଭାବରେ ଆସନ୍ତୁ, ହନୁମାନଙ୍କ ଲାଞ୍ଜର ଦୃଶ୍ୟ ଆପଣ ଦେଖିପାରୁଥିବେ। ଯଦି ଆସି ନପାରିବେ ଆଜ୍ଞା, ମନରେ ଭକ୍ତି ଥିଲେ ଏଇଠୁ ବି ଆପଣ ଗୋଟେ ସାଷ୍ଟାଙ୍ଗ ପ୍ରଣିପାତ କରନ୍ତୁ ଯେ ପ୍ରଭୁଙ୍କର ଲାଞ୍ଜର ଦର୍ଶନ ଏହି ଜାଗାରେ କରନ୍ତୁ। ତ ନିହାତି ଭାବରେ ସମୟ ପାଇଲେ ନିହାତି ଭାବରେ ଆସନ୍ତୁ। ଜାଣିଥିବେ ସଂକ୍ରାନ୍ତିଟା ହେଉଛି ହନୁମାନଙ୍କର ମେନଲି। ତ ନିହାତି ଭାବରେ ଆପଣ ଦର୍ଶନ କରନ୍ତୁ। କୋଉ କାଳରୁ ଅଛି, କୋଉ ଯୁଗରୁ ଅଛି, ବୋଧେ ଏଠି କୌଣସି ସେମିତି ସ୍ଥାପିତ ନାହିଁ ଯେ କୋଉ ଦିନ ଠାରୁ ଏ ଲାଞ୍ଜ ଆବିର୍ଭାବ ହେଇଛି। ତ ହଉଛି ଆମର ସନାତନ, ଏଇ ତ ଆମର ହିନ୍ଦୁ ରାଷ୍ଟ୍ର। ତ ଯୋଉ ଜାଗାରେ ବାହାରେ ଆପଣ ଫରେନ୍ କଣ୍ଟ୍ରିରେ ଦେଖନ୍ତୁ, ତ ଯାହା ସବୁ ଏବେ ହିନ୍ଦୁମାନେ କରୁଛନ୍ତି ଫରେନ୍ କଣ୍ଟ୍ରିରେ, ତ ସେଇଟା ସ୍ଥାପିତ, କିନ୍ତୁ ଇଏ ଆଜ୍ଞା ସ୍ଥାପିତ ନୁହଁ। ଦେଖନ୍ତୁ ଚାରିପଟେ ବିଲ, ଚାରିପଟେ ମୁଁ ଆପଣଙ୍କୁ ଦେଖେଇ ଦଉଛି, ଚାରିପଟେ ହଉଛନ୍ତି ବିଲ। ଆଜ୍ଞା ଗୋଟେ କଥା ଅଛି, ପୁରାଣରେ ଗୋଟେ କଥା ଅଛି, ପୂର୍ବପୁରୁଷ ମାନେ କହିଛନ୍ତି ଯୋ ରାମ କା ନାହିଁ ଓ କିଛି କାମ କା ନାହିଁ। ତ ଇଏ ଟୋଟାଲ ଉପରେ ରାମଙ୍କ ଜାଗା, ଏ ରାମଙ୍କ ମାଟି। ଆଜି ଆମେ ରାମଙ୍କ ମାଟିରେ ଜନ୍ମ ନେଇଛୁ, ଆମର ଭାଗ୍ୟ, ଆମର ସୌଭାଗ୍ୟ ଆଜ୍ଞା। କେତେ ଜନ୍ମର ପୁଣ୍ୟ କଲେ ଏମିତି ଜାଗାରେ ଜନ୍ମ ମିଳେ, ସେଇଟା ଆପଣ ଭାବି ବି ପାରିବେନି, କଳନା ବି କରିପାରିବେନି। ପଚାରନ୍ତୁ ସାଧୁ ସନ୍ଥମାନଙ୍କୁ, ପଚାରନ୍ତୁ ମହାପୁରୁଷଙ୍କୁ, ପଚାରନ୍ତୁ ଯେ ଆମେ ଏଠି କାହିଁକି ଜନ୍ମ ନେଇଛେ। ଆମେ ଚାହିଁଥିଲେ ଆମେରିକାରେ ଜନ୍ମ ନେଇପାରିଥାନ୍ତେ, ଆମେ ଚାହିଁଥିଲେ ଲଣ୍ଡନରେ ନେଇପାରିଥାନ୍ତେ। ଭାରତରେ, ଭାରତ ସଂସ୍କୃତି, ଭାରତ ସଭ୍ୟତାରେ, ସନାତନ ସଂସ୍କୃତିରେ, ହିନ୍ଦୁ ଧର୍ମରେ ଜନ୍ମ ନେବା ଗୋଟେ ନିଆରା କଥା ଆଜ୍ଞା। ନିହାତି ଭାବରେ ଆମେ ଏମିତି ଆପଣଙ୍କୁ ଦେଖେଇ ଚାଲିଥିବୁ। ଏ ବ୍ଲକରେ ଆପଣ ହନୁମାନଙ୍କୁ ଦେଖିଲେ, ଶିରୁଳି ମହାବୀରଙ୍କୁ ଦେଖିଲେ, ଆଉ ତାଙ୍କ ଲାଞ୍ଜର ଆବିର୍ଭାବ ଯେଉଁ ଜାଗାରେ ହେଇଛି ସେ ଜାଗା ମଧ୍ୟ ଆପଣଙ୍କୁ ଦେଖେଇଲେ। ତ ୟା ପରେ ନେକ୍ସଟ ଭିଡିଓ ଆପଣଙ୍କୁ ଆମେ ଦେଖେଇବୁ। ତ ଜାଣିନୁ ଆମେ କୋଉଠିକି ନେକ୍ସଟ ଭିଡିଓରେ ଆମେ କୋଉଠିକି ଯିବୁ ଆମେ ଜାଣିନୁ, କିନ୍ତୁ ଯେତେବେଳେ ବି ଯିବୁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଦବୁ ଯେ ସେ କେଉଁ ଜାଗାରେ ଅବସ୍ଥିତ, କେଉଁଠାରେ ଅବସ୍ଥିତ, ତ ସେ ଯିବା ପାଇଁ ରାସ୍ତାଟା କେଉଁ ଜାଗାରେ, ସବୁ କିଛି ଆପଣଙ୍କୁ ଦେଖେଇବୁ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମେ ଶିରୁଳି ମହାବୀର ଯାଇଥିଲୁ ପ୍ରଥମେ। ତ ଶିରୁଳି ମହାବୀରରୁ 5 କିଲୋମିଟର ରାସ୍ତା, ଯେଉଁ ଗାଁ ନାମ ହେଲା କାଣ୍ଡଗଦା, ତ ସେଠି ମହାବୀରଙ୍କର ପ୍ରକୃତ ଲାଞ୍ଜ ସେଠି ହିଁ ବାହାରିଛି। ମାନେ ମହାବୀରଙ୍କ ମନ୍ଦିର ଠାରୁ 5 କିଲୋମିଟର ଦୂରରେ ଏଇ ଲାଞ୍ଜ ଅବସ୍ଥିତ। କିନ୍ତୁ ଆଗୁଆ ପୁରାଣରେ ଲୋକମାନେ କୁହନ୍ତି ଯେ ଗୋଟେ ଚାଷୀ ଯେତେବେଳେ ହଳ କରୁଥିଲା, ତାର ଲଙ୍ଗଳ ମୁନରେ ଯେତେବେଳେ ସେ ହଳ କରୁଛି, ତ ସେଇ ଜାଗାରେ ଗୋଟେ ବ୍ଲଡ଼ ବାହାରିଲା, ମାନେ ଯେଉଁ ଜାଗାରେ ଲାଞ୍ଜ ବାହାରିଛି। ସେ ଦେଖିଲା ଏଠି ମାନେ ଯେଉଁ ବ୍ଲଡ଼ଟା ବାହାରିଲା, ଯେ କ'ଣ ପାଇଁ ବ୍ଲଡ଼ ବାହାରିଲା, ସେ ଯେତେବେଳେ ଖୋଲିକି ଦେଖିଲା ଯେ ଗୋଟେ ପୁଚ୍ଛ ଦେଖାଗଲା। ସେ ସେଠି ଦେଖିଲା ବେଳକୁ ଯେ ଏଠି ଗୋଟେ କ'ଣ ଦେଖାଯାଉଛି, ଗୋଟେ ମାନେ ଲାଙ୍ଗୁଳ ଇଏ ଟାଇପ୍ର ଦେଖାଯାଉଛି। ଯିଏ ଆମର ମହାବୀରଙ୍କର ଯିଏ ପୂଜକ ଅଛନ୍ତି, ତ ସେମାନେ ସବୁ ଆସି ଦେଖିଲେ, ମାନେ ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା, ସେ ଆସି ଦେଖିଲେ।
ତାଙ୍କ ସ୍ୱପ୍ନ ଦୋଷ ହେଇଥିଲା
ତ ସେଠି ସେ କ'ଣ କଲେ, ସେଇଭଳି ଯେଉଁ ଜାଗା ଆପଣ ଦେଖିଲେ, ତ ସେ ସେମିତି ଗୋଟେ ପଥର ଚାରିପଟେ ଏମିତି କରାହେଇକିରି, ତ ସେଠି ମାନେ ପ୍ରତି ସଂକ୍ରାନ୍ତି ମଙ୍ଗଳବାର ଏଠିକା ଲୋକଙ୍କୁ ଆମେ ଯେଉଁ ପଚାର କଲେ, ନାହିଁ, ପ୍ରତି ସଂକ୍ରାନ୍ତି ଦିନ ଏଠି ଗହଳି ହୁଏ। ପଣା ସଂକ୍ରାନ୍ତି ପୁରା ଫେମସ୍ ମାନେ ଶିରୁଳି ମହାବୀରଙ୍କର। ଶିରୁଳି ମହାବୀର କିଏ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଯିଏ ପୁରୀରୁ 25 କିଲୋମିଟର ଆମର ଶିରୁଳି ମହାବୀର 2.5 ପାଉଣ୍ଡରେ ଆସିକି ଯେଉଁଠି ତାଙ୍କର ପାଦ ଚିହ୍ନ ପଡ଼ିଲା, ଅଡ଼ଗରେ ହେଲା ମନ୍ଦିର କରାଗଲା।
ହେଇଥିଲା ସେ ଜାଗାରେ।
କିନ୍ତୁ ତାଙ୍କର ଲାଞ୍ଜ ତାଙ୍କର ମନ୍ଦିର ଠାରୁ 5 କିଲୋମିଟର, ଯେଉଁ ଗାଁ ନାଁ ହେଲା କାଣ୍ଡଗଦା, ତ ସେଠି ଆସିକି ଆମେ ଦେଖିଲେ, ତ ତାଙ୍କର ଲାଞ୍ଜ ଯେଉଁ ଜାଗାରେ ଅଛି, ମାନେ ମହାବୀରଙ୍କ ଆମେ ଦର୍ଶନ ବି ଆପଣ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟାକୁ ଦେଖିଲେ। କିନ୍ତୁ ବିଶେଷ କରି ଭାଇଙ୍କୁ ଧନ୍ୟବାଦ, ମାନେ ଖୋଲା କଥା,
ଦେଖନ୍ତୁ ଭାଇ, କେତେ ଆଶ୍ଚର୍ଯ୍ୟର କଥା, ହନୁମାନ ମହାବୀର ରହିଲେ, ଶିରୁଳି ମହାବୀର ରହିଲେ, ସେଠୁ ତାଙ୍କ ଲାଞ୍ଜଟା 5 କିଲୋମିଟର।
ଲାଞ୍ଜ ଆସିଲା 5 କିଲୋମିଟର ଦୂରରେ।
ତ
ମହାବୀରଙ୍କ ବିଷୟରେ ବହୁତ ଜ୍ଞାନ ଦେଇଛନ୍ତି, ମାନେ ବହୁତ ଇଏ କରିଛନ୍ତି, ମାନେ ପରମ ଭକ୍ତ ଇଏ ହେଲେ। ତ ଭିଡ଼ିଓକୁ ମୁଁ ଆପଣ ଆଉ ବେଶୀ ବି ଲମ୍ବା କରିବାକୁ ଚାହୁଁନି। ହଁ, ଆଉ ଗୋଟେ କଥା, ଆପଣମାନେ ଯେଉଁମାନେ ଆସୁଛନ୍ତି ଶିରୁଳି ମହାବୀର, ଦୟାକରି ଆପଣ, ଆମେ ଯେମିତି ରାସ୍ତା ଦେଖି ଦେଖିକି ଆସିଲୁ, ପଚାରି ପଚାରି ଆସିଲୁ, କାହିଁକିନା ଆମେ ବି ଏଇ ଲାଞ୍ଜ ଜାଗାକୁ ପ୍ରଥମ ଥର ଆସିଛୁ, ଆମେ ଜମା ଦେଖିନଥିଲୁ। ଯେମିତି ପଚାରି ପଚାରିକି ଆସିଲୁ, ଆପଣମାନେ ମନ ଭକ୍ତିରେ ପଚାରି ପଚାରିକି ଆସନ୍ତୁ, ସମସ୍ତେ ରାସ୍ତା ଆରାମସେ ଦେଖିପାରିବେ।
ଲାଞ୍ଜ ବିଷୟରେ ଆଜ୍ଞା ବହୁତ ଶୁଣିଛୁ, ଲାଞ୍ଜ ଦର୍ଶନ କରିନଥିଲୁ, ଆଜି ଦର୍ଶନ କରିଦେଲୁ, ସେଇଟା ଆମ ଭାଗ୍ୟ।
ହେଲା, ବହୁତ ଶୁଣିଛୁ କିନ୍ତୁ ନଥିଲୁ, ହେଲା ଆଜି ଦର୍ଶନ କଲୁ, ତ ବହୁତ ଖୁସି ଲାଗିଲା। ତ ଠିକ ଅଛି, ଆମେ ଏଇ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ତ ପୁଣି ଦେଖାବା ଆପଣମାନଙ୍କର ନେକ୍ସଟ ଭିଡ଼ିଓର। ତ ଯେମିତି ଆପଣମାନେ ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। ଆପଣଙ୍କର ଆଶୀର୍ବାଦ ଭଲ ପାଇବା ଥିଲେ ମିଷ୍ଟର ପ୍ରକାଶ ସବୁବେଳେ ପାଇଁ ଆଗରେ ଅଛି। ଆପଣଙ୍କ ଆଶୀର୍ବାଦ ଥିଲେ ମୁଁ ଆଗରେ ଅଛି ଆଜ୍ଞା। ମୁଁ କେତେବେଳେ ଗର୍ବ କରି କହୁନି ଯେ ମୁଁ ଆଗରେ ଅଛି ବୋଲି। ଆପଣ ଯେତିକି ଭ୍ୟୁ ଦେଉଛନ୍ତି, ଯେତିକି ଲାଇକ୍ କରିଦେଉଛନ୍ତି, ସେତିକି ହିଁ ଆପଣମାନେ ବି ଯଥେଷ୍ଟ। ଯଦି ମୁଁ କହୁଛି ଗୋଟେ ଭିଡ଼ିଓରେ ଆପଣ ଯଦି ଜଣେ ଦେଖିଲା, ମୁଁ ଖୁସି ହେଉଛି, ଯାହା ମୋ ଭିଡ଼ିଓ ତ ଜଣେ ଦେଖିଲା। କିନ୍ତୁ ଜଣେ ଦେଖିଲା ବୋଲି ମୁଁ କହୁନି, ୟୁଟ୍ୟୁବ୍ କହିବା କଥା ଯଦି ଭିଡ଼ିଓଟି ଆପଣ କରୁଛନ୍ତି, ଲୋକ ପ୍ରବଳ ଦେଖନ୍ତୁ। ମୋର ସବସ୍କ୍ରାଇବର ମାନେ କହୁଛନ୍ତି ଯେ ୟୁନିକ୍ ଭିଡ଼ିଓ କିଛି ବନାଅ, ଇଏ କର, ସିଏ କର, ମାନେ ସବୁ ପ୍ରକାର ଇଏ କହୁଛନ୍ତି, କାହିଁକିନା ସେମାନେ ଭିଡ଼ିଓ ଦେଖୁଛନ୍ତି ବୋଲି କହୁଛନ୍ତି। ଇଏ ବି ଜଣେ ମୋ ଭାଇ ସବସ୍କ୍ରାଇବର, ଇଏ ବି ମୋ ସାଙ୍ଗରେ ଆସିଛନ୍ତି। ତ ହଉ, ତାହେଲେ ଠିକ୍ ଅଛି, ଆଜିର ଭିଡ଼ିଓକୁ ଆମେ ଏଇଠି ଷ୍ଟପ୍ କରୁଛୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।